ଆଚ୍ଛା ପିଲେ, ମୁଁ କାଲି ଯୋଉ ହୋମୱାର୍କ ଦେଇଥିଲି କରିବାକୁ, ସବୁ କରିକି ଆଣିଛ ତ? ହଁ ସାର୍। ବିଜୁଳି, ସମସ୍ତେ ହଁ କହୁଛନ୍ତି, ହେଲେ ତୁ କଣ କିଛି କହୁନୁ? ଆଏଁ, ତୁ ହୋମୱାର୍କ କରିନୁ କି?
ନା, ମାନେ ହଁ, ମାନେ ନା।
ହେ, କଣ କହୁଛୁ? ନା ମାନେ ହଁ ମାନେ ନା? ଆରେ ସିଧା ସିଧା କହୁନୁ, କରିଛୁ ନା କରିନୁ?
କରିନି ସାର୍।
କଣ ହେଲା, ହୋମୱାର୍କ କରିନୁ ନା? ଏଇଠିକିଆ। ଆରେ ଲାଗୁଛି ହାତୀ ସାର୍ ଆଜି ମୁଁ ବିଜୁଳିକୁ ବାଡେଇବେ ବୋଧେ। ଆଉ ମତେ ବାଡେଇଲେ ସିନା ମୁଁ ସହିଯିବି, ହେଲେ ମୋ ବିଜୁଳି ତ ଝିଅ ଛୁଆଟା, କେବେ ବି ମାଡ଼ ଖାଇନି, ସିଏ କେମିତି ସହିବ? ବିଜୁଳି, ହାତ ଦେଖା, ହାତ ସାମ୍ନାକୁ କର। ସାର୍ ରହିଯାଆନ୍ତୁ। ଆରେ କଣ ହେଲା? ସାର୍, ବିଜୁଳି ହୋମୱାର୍କ କରିଦେଇଛି। କଣ ହେଲା, ହୋମୱାର୍କ କରିଦେଇଛି? ହେଲେ ସିଏ ତ ମନା କରୁଛି କରିନି ବୋଲି। ମାନେ ସାର୍, ସିଏ ହୋମୱାର୍କ କରିଦେଇଛି ଯେ, ହେଲେ ତା ଖାତାଟା ମୋ ପାଖରେ ରହିଯାଇଛି। ତା ଖାତା ତୋ ପାଖକୁ କେମିତି ଗଲା? ସାର୍, ମୁଁ ହୋମୱାର୍କ କରିନଥିଲି ତ, ସେଇଥିପାଇଁ ମୁଁ ଆଜି ସକାଳେ ବିଜୁଳି ଘରକୁ ଯାଇ ତା ଖାତାଟା ମାଗିକି ଆଣିଥିଲି। ହେଲେ ଆଉ ତରବରରେ ମୋର ତା ଖାତାଟା ଆଣିବାକୁ ମନେ ନାହିଁ। ଆଚ୍ଛା, ତା ମାନେ ତୁ କହୁଛୁ ତା ଖାତାଟା ତୋ ପାଖରେ ତୋ ଘରେ ଅଛି ତ? ହଁ ସାର୍, ତା ଖାତା ମୋ ଘରେ ଅଛି। ବିଜୁଳି, ଇଏ ଗୌରା ଯାହା କହୁଛି ସେଇଟା ସତ?
ହଁ ସାର୍, ସତ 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 ସତ।
ହଉ ଗୌରା, ଯଦି ତୁ ସତ କହୁଛୁ ତାହେଲେ ଚାଲେ ଏବେ ତ ଘରକୁ ଯିବା ଆଉ ଖାତା ନେଇକି ଆସିବା। ଆରେ ସାର୍ କଣ ଘରକୁ ଯିବା କଥା କହିଲେଣି, ଏବେ ମୁଁ କଣ କରିବି? ସାର୍, ଆପଣ କାହିଁ କଷ୍ଟ କରି ଯିବେ? ମୋ କଥା ବିଶ୍ୱାସ କରନ୍ତୁ, ମୁଁ କାଲି ଯେମିତି ହେଲେ ଖାତା ନେଇ ଆସିବି। ଆରସିବି ଆଇପିଏଲ ରେ ଚାମ୍ପିୟନ ହବା କଥା କହିଲେ ବି ବିଶ୍ୱାସ କରିବେ, ଓଡିଆ ଫିଲ୍ମ ଓସ୍କାର ଜିତିବା କଥା କହିଲେ ବି ବିଶ୍ୱାସ କରିବେ, ଏମିତିକି ଅନୁଭବ ମହାନ୍ତି ରାନୀ ପଣ୍ଡାକୁ ବାହା ହେଇଗଲା କହିଲେ ବି ବିଶ୍ୱାସ କରିବେ। ହେଲେ ଗୌରା, ତୋ କଥାକୁ ଆଦୌ ବିଶ୍ୱାସ କରିବି ନାହିଁ। ଆଉ ବିଜୁଳି, ଇଏ ଗୌରା କହୁଥିବା କଥା ଯଦି ମିଛ ବୋଲି ଜଣା ପଡିଲା ତାହେଲେ ତୁ ବି ଡବଲ ମାଡ଼ ଖାଇବ। ଆଗେ ଯାହା ପଛେ ଅଳ୍ପ ମାଡ଼ ଖାଇଥାନ୍ତୁ, ହେଲେ ଏବେ ଯେହେତୁ ତୁ ଏ ଗୌରା କଥାରେ ହଁ ରେ ହଁ ମିଶେଇଛୁ, ସେଥିପାଇଁ ତୁ ଡବଲ ମାଡ଼ ଖାଇବ, ବୁଝିଲୁ? ଆରେ ବିଜୁଳିକୁ ବଞ୍ଚେଇବାକୁ ଯାଇ ମୁଁ ତ ବିଜୁଳିକୁ ଆହୁରି ଅଧିକା ଫସେଇଦେଲି। ଲାଗୁଛି ମୋ ପାଇଁ ଏବେ ତାକୁ ଆହୁରି ଅଧିକା ମାଡ଼ ହବ। ପୁଅ ଗୌରା, କଣ ଭାବୁଛୁ? ତୁ କଣ ପାଇଁ ଏସବୁ କରୁଛୁ ମତେ ଭଲ ଭାବେ ଜଣା, ବୁଝିଲୁ? କାରଣ ତୁ ଯୋଉ ସ୍କୁଲରେ ସବୁ ପାଠ ପଢିଛୁ ତାର ହେଡମାଷ୍ଟର ଆଜି ବି ମୋ ପାଖରେ ଟ୍ୟୁସନ ନଉଛେ। ହଁ। Good morning sir. Morning morning. ଆଚ୍ଛା ପିଲାମାନେ, ପଢାପଢି ତମମାନଙ୍କର କେମିତି ଚାଲିଛି?
ଭଲ ସାର୍, ଭଲ ଚାଲିଛି।
ଆଚ୍ଛା ପିଲେ, ଏ ହାତୀ ସାରେ ଏବେ କ୍ଲାସ ତମମାନଙ୍କୁ କେଉଁଟା ପଢଉଥିଲେ?
ସାର୍, ହାତୀ ସାର୍ କହୁଥିଲେ କି ତମମାନେ ଯୋଉ ସ୍କୁଲରେ ସବୁ ପାଠ ପଢୁଛ ତାର ହେଡ ସାର୍ ମାନେ ଆପଣ ଏବେ ବି ତାଙ୍କ ପାଖରେ ଟ୍ୟୁସନ ନଉଛନ୍ତି।
କଣ ହେଲା? ହାତୀ ସାରେ ଆପଣଙ୍କ ପାଖରେ ମୁଇଁ କାଳେ ଟ୍ୟୁସନ ନଉଛି? ଏତେ ସାହସ ଆପଣଙ୍କର? ହାତୀ ବାବୁ, ଏବେ ସାଙ୍ଗେ ସାଙ୍ଗେ ମୋ କ୍ୟାବିନକୁ ଆସନ୍ତୁ। ସାର୍, କଥା ସେଇଆ ନୁହଁ ସାର୍, ଆପଣ ଯେମିତି ଭାବୁଛନ୍ତି ସେମିତି ନୁହଁ। ହାତୀ ବାବୁ, ଯାହା ବି କହିବାର ଅଛି ମୋ କ୍ୟାବିନରେ ଆସି କୁହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ। ଏ ସାନ ସାନ ପିଲାଙ୍କ ଆଗରେ କହୁଛନ୍ତି କଣ ନା ମୁଁ ଆପଣଙ୍କ ପାଖରେ ଟ୍ୟୁସନ ନଉଛି। ଆସନ୍ତୁ ମୋ କ୍ୟାବିନକୁ। ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍, ସାର୍ ମୋ କଥା ଟିକେ ଶୁଣନ୍ତୁ ସାର୍, ଆପଣ ମତେ ଭୁଲ ବୁଝୁଛନ୍ତି ସାର୍। ସତରେ ସୁକୁଟା ସାଙ୍ଗ, ତୁ ଆଜି ମତେ ବଞ୍ଚେଇ ଦେଲୁ ରେ, ନହେଲେ ହାତୀ ସାର୍ ମତେ ତ ଆଜି ଯାହା ଛେଚିଥାନ୍ତେ ଛେଚିଥାନ୍ତେ, ତା ସହିତ ବିଜୁଳିକୁ ବି ଉତ୍ତମ ମାଧ୍ୟମ ଦେଇଥାନ୍ତେ।
ଦେଇଥାନ୍ତେ ମାନେ ବିଜୁଳିକୁ ପୁରା ଡବଲ ଖୋରାକି ଦେଇଥାନ୍ତେ। ହେଲେ ତୋର କଣ ଦରକାର ଥିଲା ବିଜୁଳି ପାଇଁ ମିଛ କହିକି ହିରୋ ହବା ପାଇଁ?
ଆରେ ଥୁକୁଟା, ତୁ କଣ ଜାଣିନୁ କଣ ଦରକାର ଥିଲା? ଗୌରା ବାବୁ ପରା ଆମର ବିଜୁଳିକୁ ଲଭ୍ କରୁଛନ୍ତି।
ଆରେ ଭୀମ, ସେମିତି କଣ କହୁଛୁ ମ? ଲଭ୍ ଫବ୍ କିଛି ନୁହଁ, ସିଏ ପା ମୋ ଭଲ ସାଙ୍ଗଟା।
କାଇଁ, ଆମେ କଣ ତୋର ଖରାପ ସାଙ୍ଗ କି? ଆମ ପାଇଁ ତ ଆଜି ପର୍ଯ୍ୟନ୍ତ ତୁ କେବେ ବି ହାତୀ ଥାଲୁକା ଆଗରେ ମିଛ କହିନୁ। ହୁଁ।
ଏ ବାବା, ନା ମାମା, ସେମିତି କିଛି ନୁହଁ ମ।
ବୋଇଲେ ଦେଖରେ ସବୁ, ଏଠି କେତେ ସାରା କଙ୍କି ଉଡୁଛନ୍ତି ରେ।
ଏ କାଳନ୍ଦୀ, ଏ ଚାଲ ଚାଲ, କଙ୍କି ଧରିବା। ଆରେ ବହୁତ ମଜା ହବ। ଏ ଗୌରା, ଆସୁନୁ, ଏମିତି ବସୁଛୁ କାଇଁ? ଏ ତତେ କଣ ଗୁଆ ନିମନ୍ତ୍ରଣ ଦିଆହବ କି?
ଆରେ ନା ନା, ମୁଁ କଙ୍କି ଧରିବିନି।
ବୋଇଲେ କାହିଁକି?
ଆରେ ମୋ ବୋଉ କହୁଥିଲା କଙ୍କି ଧରଣ ମା ମରଣ। ମୁଁ କଙ୍କି ଧରିଲେ ମୋ ବୋଉ ମରିଯିବ। ଆଉ ମୋ ବୋଉ ଯଦି ମରିଗଲା, କିଏ ମତେ ଖାଇବାକୁ ଦବ? ମତେ ଗେଲ କିଏ କରିବ? ମତେ ଟଙ୍କା କିଏ ଦବ ଖର୍ଚ୍ଚ କରିବାକୁ? ନା ନା, ତମେ ଯାଅ, ମୁଁ ଧରିବିନି।
ହୁଁ, ତୋର ଏକା ବୋଉ ଅଛି ନା, ଆମର କଣ ବୋଉ ଅଛି? ଆରେ ବୋକା, ସେମିତି କିଛି ବି ହୁଏନି, ସେ ସବୁ ମିଛ। ତୋ ବୋଉ ତତେ ମିଛ କହିଛି।
ଆଉ ବୋଲେ ଗୌରା, ଆଜି କଣ ନୂଆ? ଆମେ ପରା ଆଗରୁ ବି କେତେ କଙ୍କି ଧରିଛୁ, ଆମ ବୋଉର କଣ ଆଜି ପର୍ଯ୍ୟନ୍ତ କିଛି ହେଇଛି କି? ତୁ ଆସିଲୁ, ଆସେ।
ଆରେ ସତରେ କିଛି ହବନି ତ?
ଏ ନାଇଁ, କିଛି ହବନି, ତୁ ଆସ ମ।
ହଉ ତାହେଲେ, ତମେ ଯଦି କହୁଛ କିଛି ହବନି, ତାହେଲେ ଚାଲ ଚାଲ, କଙ୍କି ଧରିବା। ଆରେ ଧ ଧ ଶୁକୁଟା ଧ, ତୁ ଜମା ଭିଡକୁ ନୁହଁ। ଦେଖ ଦେଖ, ମୁଁ କେମିତି କଙ୍କି ଧରୁଛି।
ଏ ଗୌରା, ମୋ ପାଇଁ ବି ଗୋଟେ କଙ୍କି ଧରିଦେ ନା।
ନାଇଁ ନାଇଁ, ମୁଁ କାହା ପାଇଁ ଧରିପାରିବିନି।
ଏ ଗୌରା, ତୁ ଯଦି ମୋ ପାଇଁ କଙ୍କି ଧରିବୁନି, ମୁଁ ତୋ ସାଙ୍ଗ ହେବିନି, ବୁଝିଲୁ?
ହଉ ଶୁକୁଟା, ରାଗନି, ତୁ ସୂତା ଆଉ କାଗଜ ନେଇକି ଆସେ, କଙ୍କି ଲାଞ୍ଜରେ ବାନ୍ଧିକି କଙ୍କି ଉଡେଇବା, ଭାରି ମଜା ହବ।
ବୋଇଲେ ହଁ ହଁ, ବହୁତ ମଜା, ବହୁତ ମଜା।
ହେଇ ଦେଖ ସାଙ୍ଗମାନେ, ଦେଖ ଦେଖ, ମୁଁ କେତେ କଙ୍କି ଧରିଛି। ଆରେ ବାଳୁଙ୍ଗା ଗୌରା, କଙ୍କି ଧରଣ ମା ମରଣ ଜାଣିନୁ କିରେ? ଏଠି କଙ୍କି ଧରୁଛୁ, ସେଇଠି ତ ବୋଉ ମରିଯିବ, ଜାଣିଥା। ନା ନା ଧନିଆ ଯା, ଏଗୁଡା ସବୁ କଣ କହୁଛ ମ? ଏଗୁଡା ପରା ମିଛ କଥା। କଙ୍କି ଧରିଲେ ଥୋଡି ନା ମା ମରିଯିବ। ମିଛ କି ସତ ତୁ ଗଲେ ଜାପେ ଆପେ ଜାଣିବୁନି। ହଉ ଖେଚଡ଼ ଦଳ, ତମେ କଣ କରୁଛ କର, ମୁଁ ଯାଉଛି। ବୋଉ, ଏ ବୋଉ, ଆଲୋ କୁଆଡେ ଗଲ? ଶୁଣିଲ ବୋଉ, ଏ ବୋଉ। ଆରେ ବୋଉ କଣ ଶୁଣୁନି? କୁଆଡେ ଗଲା ବୋଉ? ଯାଏ ଘର ଭିତରେ ଦେଖେ କୋଉଠି ଅଛି। ଆଲୋ ବୋଉ, ତୁ ଏଇଠି ଶୋଇଛୁ, ମୁଁ ତତେ କେତେ ଡାକିଲିଣି, ତୁ ଜମା ଶୁଣୁନୁ। ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ତୁ କଣ କାଲ ହେଇଗଲୁ ନା କଣ? ଏ ବୋଉ, ଆଲୋ ଉଠୁନୁ ବୋଉ। ହେ ଭଗବାନ, ଆରେ ମୁଁ କଙ୍କି ଧରିଲି ବୋଲି ସତରେ ମୋ ବୋଉ ମରିଗଲା ନା କଣ ମ? ନା ନା, ସେମିତି ଜମା ହେଇପାରିବନି। ବୋଉ, ଏ ବୋଉ, ତୁ ମରନି ବୋଉ, ତୁ ମରିପାରିବୁନି। ମତେ ଖାଇବାକୁ କିଏ ଦବ ବୋଉ ଲୋ? ବୋଉ ଉଠେ।
ଆରେ କଣ କିରେ, କିଏ ମରିଗଲା? ତୁ କାନ୍ଦୁଛୁ କଣ ପାଇଁ?
ତୁ ତୁ।
କଣ ତୁ? ମୁଁ କାଇଁ ମରିବି କିରେ? ପଖାଳ ଖାଇକି ଟିକେ ଶୋଇ ପଡିଥିଲି ଯେ ତୁ ବାଡି ପଡା ଶାନ୍ତିରେ ଟିକେ ଶୁଆଇ ବି ଦେଲୁନି। ଏବେ କହ, କାହିଁକି ମେଣ୍ଢା ଭଳିଆ ରଡୁଥିଲୁ? ପୁଣି ବାଉଳି ହେଇକି ମରନି ମରନି କହୁଥିଲୁ କଣ ପାଇଁ? ଆ ଆଉ ତୁ କୁଆଡେ ଯାଇଥିଲୁ ଏଯାଏ?
ନାଇଁ ଲୋ ବୋଉ, ତୁ କହିଥିଲୁ ତ ଯିଏ କଙ୍କି ଧରିବ ତା ମା ମରିଯିବ ବୋଲି। ମୁଁ ଆଜି ଶୁକୁଟା ହରିଆ କଥାରେ ପଡି କଙ୍କି ଟିକେ ଧରିଦେଇଥିଲି ତ ମୁଁ ଭାବିଲି ସତରେ ବୋଧ ତୁ ମରିଗଲୁ ଆଉ।
ହଇରେ ମାଙ୍କଡ ମୁହାଁ, ତତେ କେତେଥର କହିଲିଣି ତୁ କୌଣସି ପଶୁ ପକ୍ଷୀକୁ କଷ୍ଟ ଦବୁନି। ତତେ ଆଜି ଦଉଚି ରହ।
ବୋଉ, ମୁଁ ମନା କରିଥିଲି, ମୋ ସାଙ୍ଗମାନେ କହିଲେ କଙ୍କି ଧରିଲେ କିଛି ହବନି।
ତୋ ସାଙ୍ଗମାନେ କହିବେ ଗୁହ ଖାଇବାକୁ, ତୁ ଖାଇବୁ? ତୋର କଣ କିଛି ବୁଦ୍ଧି ନାହିଁ?
ଛି ଛି ବୋଉ, କି କଥା କହୁଛୁ ତୁ? ଗୁଅ ସବୁ କିଏ ଖାଏ ଏଁ?
ତତେ କେତେ ଥର କହିଲିଣି ଆମ ଆଖପାଖରେ ରହୁଥିବା ପଶୁ ପକ୍ଷୀଙ୍କୁ କଷ୍ଟ ଦବୁନି, ସେମାନଙ୍କୁ ଧରିବୁନି, ଖାସ କରି ପକ୍ଷୀମାନଙ୍କୁ। ସେମାନେ ଆମ ପାଇଁ ଅନେକ ଉପକାର କରନ୍ତି।
ତାଙ୍କ ଶରୀର ଅତ୍ୟନ୍ତ କୋମଳ ହେଇଥାଏ, ଆଉ ତମେ ମାନେ ଯଦି ତାଙ୍କୁ କଷ୍ଟ ଦବ, ସେମାନଙ୍କ ବଂଶ ଧୀରେ ଧୀରେ ଲୋପ ହେଇଯିବ। ଆଉ କଙ୍କି ହଉ କି ପ୍ରଜାପତି ବଣି, କେହି ଦେଖାଯିବେନି, ହେଲା? ବୁଝିଲୁ ରେ ମେଣ୍ଢା ମୁଣ୍ଡିଆ?
ହଁ ବୋଉ, ମୁଁ ବୁଝିଗଲି। ଏବେ ମୁଁ କୌଣସି ପଶୁ ପକ୍ଷୀକୁ ଜମା ବି କଷ୍ଟ ଦେବିନି କି କଙ୍କି କେବେ ବି ଧରିବିନି। ମୁଁ ମୋ ସାଙ୍ଗମାନଙ୍କୁ ବି ମନା କରିବି। ହେଲେ ବୋଉ, କଙ୍କି ଧରଣ ମା ମରଣ କଣ ପାଇଁ କହନ୍ତି କିଲୋ?
ଆରେ, ପିଲାମାନେ ମା ମାନଙ୍କୁ ବେଶୀ ଭଲ ପାଆନ୍ତି। ତେଣୁ ଆମ ପୂର୍ବପୁରୁଷମାନେ ଜୀବଜନ୍ତୁକୁ ସୁରକ୍ଷା ଦବା ପାଇଁ ଏଭଳି କଥା ପ୍ରଚଳନ କରିଛନ୍ତି, ଯାହାଦ୍ୱାରା କଙ୍କି ପକ୍ଷୀ ହଉ କି ଆଉ କିଛି ପକ୍ଷୀକୁ ଧରି କଷ୍ଟ ଦବାରୁ ଲୋକମାନେ ଦୂରେଇ ରହିବେ।
ଆଚ୍ଛା, ଆ ବୋଉ, ଏଇଟା ତ ଭାରି ବଢିଆ କଥାଟା। ତା ମାନେ ମୁଁ କଙ୍କି ଧରିଲେ ତୁ ମରିବୁନି ନା ବୋଉ?
କଣ ହେଲା? ତୁ ପୁଣି କଙ୍କି ଧରିବୁ? ଚିହ୍ନିଛୁ ମତେ କିଏ?
ନାଇଁ ବୋଉ, ମୁଁ ଏମିତି କହିଲି ମ। ହଉ ଚାଲେ, ଗଣ୍ଡେ ଖାଇବାକୁ ଦେଲୁ, ମତେ ଭାରି ଜୋର ଭୋକ ହେଲାଣି।
ହଉ, ଚାଲେ ଖାଇବୁ। ହେଲେ ମନେ ରଖେ, ପଶୁ ପକ୍ଷୀଙ୍କ ପ୍ରତି ସବୁବେଳେ ଦୟା ଭାବ ଦେଖେଇବୁ। ଭୋକିଲା ପଶୁ ପକ୍ଷୀମାନଙ୍କୁ ସବୁବେଳେ କିଛି ନା କିଛି ଖାଇବାକୁ ଦବୁ। ଏଇମାନଙ୍କୁ ଖାଇବାକୁ ଦେଲେ, ଦୟା ଆଉ ସ୍ନେହ ଦେଖେଇଲେ ଈଶ୍ୱର ଆମ ଉପରେ ଖୁସି ହୁଅନ୍ତି।
ସତରେ ଈଶ୍ୱର ଖୁସି ହେବେ?
ହଁ, ଖୁସି ହେବେ। ହଉ ଚାଲ, ଏବେ ଖାଇବୁ।
ଏ ସୁରମା, କେତେବେଳୁ ତମକୁ କହିଲିଣି ଖାଇବାକୁ ବାଢିବାକୁ, ତମେ ହେଲେ ଏଯାଏଁ ବାଢିନା।
ଆରେ, ଡାଇନିଂ ଟେବୁଲ ଉପରେ ବାଢିକି ଥୋଇଛି ପରା ତମ ଖାଇବା।
ଟେବୁଲ ଉପରେ ଥୋଇଛ? କାଇଁ, ଟେବୁଲ ଉପରେ ତ କିଛି ବି ନାହିଁ।
କଣ ହେଲା? ଟେବୁଲ ଉପରେ କିଛି ନାହିଁ? ଏଇକ୍ଷଣା ତ ଥୋଇକି ଆସିଥିଲି।
ହେ ସୁରମା, ତମକୁ ବୋଧେ ଭୁଲା ବେମାରୀ ହେଇଗଲାଣି। ମୂଳରୁ ବାଢିନା, କହୁଛ କଣ ନା ବାଢିକି ଥୋଇଛି। ଆଉ ଯଦି ବାଢିଥିଲ ତ ଖାଇବା ଗଲା କୁଆଡେ?
ବାପା ବୋଉ, କଥା କଣ? ଏତେ ପାଟି କାଇଁ କରୁଛ?
ଆରେ ଗୌରା, ମୁଁ ତ ବାପାଙ୍କ ପାଇଁ ଏବେ ଟେବୁଲରେ ଖାଇବା ବାଢିକି ଥୋଇଥିଲି, ହେଲେ ଏବେ ଆସିକି ଦେଖିଲା ବେଳୁ ଖାଇବା ଆଉ ନାହିଁ।
ଓହୋ ବୋଉ, ସେଇଟା ତୁ ବାପାଙ୍କ ପାଇଁ ଖାଇବାକୁ ଥୋଇଥିଲୁ କି? ଏ ମୁଁ ତ ସେଇଟା ଷଣ୍ଢକୁ ନେଇ ଦେଇଦେଲି।
ଆରେ ହେଇ, ସେ ଖାଇବା ସବୁ ତକ ନେଇ ଷଣ୍ଢକୁ କାହିଁକି ଦେଇଦେଲୁ?
ବୋଉ, ତୁ ପରା କାଲି କହିଥିଲୁ, ଆଜିକି ଭୁଲିଗଲୁ? ତୁ ପରା କହିଥିଲୁ କି ପଶୁ ପକ୍ଷୀଙ୍କ ପ୍ରତି ଦୟା ଦେଖେଇବୁ, ସେମାନେ ଭୋକିଲା ଥିଲେ ତାଙ୍କୁ ଖାଇବାକୁ ଦବୁ।
ହେଁ?